ଭୁବନେଶ୍ୱର ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଜି ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାହିଁକି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର? ଦେଶ ତଥା ରାଜ୍ୟର ଅନ୍ୟ ସହର ତୁଳନାରେ କାହିଁକି ତାତୁଛି ମନ୍ଦିର ମାଳିନୀ ଭୁବନେଶ୍ୱର? ଏହା ପଛରେ କ'ଣ ରହିଛି କାରଣ? ଦେଖନ୍ତୁ ଏହି ରିପୋର୍ଟ।
ଖରାଦିନ ଆରମ୍ଭ ହେଉ ହେଉ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
पिछले 24 घंटा में सभी जिले में ड्राई वेदर था। मैक्सिमम टेम्परेचर भुवनेश्वर में हमारा उड़ीसा में सबसे हाईएस्ट था, कंट्री का भी हाईएस्ट था। और पिछले जो 10 साल का देखा जाए तो इसमें फरवरी का एंड में एंड का तरह हमारा टेम्परेचर ज़्यादा होता है। जैसा तो लास्ट 10 इयर्स में सबसे हाईएस्ट टेम्परेचर था 2016 में 20 फरवरी 40.9, ये फरवरी मंथ का है।
କାହିଁକି ତତଲା ସହର ହେଉଛି ଭୁବନେଶ୍ୱର? ସାରା ଦେଶରେ ସବୁଠୁ ଅଧିକ କାହିଁକି? ଏହା ପଛରେ ଏକାଧିକ କାରଣ ଥିବା କହୁଛନ୍ତି ବିଶେଷଜ୍ଞ। ଗତ ନଭେମ୍ବର ମାସରୁ ମଧ୍ୟ ଭାରତ ସମେତ ଓଡ଼ିଶାରେ ବର୍ଷା ହୋଇନାହିଁ। ଫଳରେ ମାଟି ଶୁଖିଲା ଓ ଉତ୍ତପ୍ତ ରହିଛି। ତେଣୁ ସୂର୍ଯ୍ୟ କିରଣର ପ୍ରତିଫଳନ ମାତ୍ରା ବଢୁଛି। ବର୍ତ୍ତମାନ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ପବନ ପ୍ରବାହିତ ହେଉଛି। ମଧ୍ୟ ଭାରତର ଶୁଖିଲା ଅଞ୍ଚଳ ଦେଇ ଆସୁଥିବା ବେଳେ ଏହି ପବନ ଧୀରେ ଧୀରେ ଅଧିକ ଉତ୍ତପ୍ତ ହେଉଛି। ଓଡ଼ିଶାରେ ଭୁବନେଶ୍ୱରରେ କାହିଁକି ଅଧିକ ତାତି? ରାଜ୍ୟର ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି ସହରୀକରଣର ପ୍ରଭାବ। ଏହାସହ ଆର୍ଦ୍ରଭୂମିର ଅଭାବ, ସବୁଜ ବଳୟର ହ୍ରାସ ସହରର ତାତି ବୃଦ୍ଧିକୁ ତ୍ୱରାନ୍ୱିତ କରୁଥିବା ବିଶେଷଜ୍ଞ କହିଛନ୍ତି।
फरवरी मंथ में जब वेदर नहीं रहते, ज्यादा ज्यादा दिन ड्राई रहते, फिर क्लियर स्काई रहते, हीटिंग बढ़ते रहते, ठीक है, कोस्टल एरिया में मॉइस्चर भी कम रहते लो लेवल में। और एक वजह जो है इसमें आपका लो लेवल में एंटीसाइक्लोनिक फ्लो है लो लेवल में हमारा। तो एंटीसाइक्लोनिक फ्लो होने से क्या होता है, एयर डाउनवर्ड मोशन होता है, जिसको हमने सब्सिडेंस बोलते हैं। तो सब्सिडेंस होने से एयर का कॉन्ट्रैक्शन भी होता है, हाई एरिया सब्सिडेंस होता है, फिर हाई एरिया होता है, एयर का कॉन्ट्रैक्शन से एयर का टेम्परेचर इंक्रीज होता है। अभी भुवनेश्वर सिटी एरिया है, तो सिटी का इम्पैक्ट भी थोड़ा रहता है।
ଆସନ୍ତା 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ଆକଳନ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।